ବନେଇବା ଜଳଖିଆ ଦୋକାନଟା ବି ପୁରା ଅଧିକ ସୁଆଦିଆ ଏଇ ମୁସମୁସିଆ ବରା। ବରା ତ ଆମେ ସମସ୍ତେ ପ୍ରାୟ ଜାଣିଛେ, କିନ୍ତୁ ଛୋଟ ଛୋଟ ପ୍ରୋବ୍ଲେମ୍ ଯୋଗୁଁ ଆମର ବରା ଗୁଡ଼ା ବେଳେବେଳେ ନିଦା ଆଉ ଟାଣ ହେଇଯାଇଥାଏ, ଚେମେଡ଼ା ମଧ୍ୟ ହେଇଯାଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପୁରା ମୁସମୁସିଆ ବରା, ଯାହାକି ଉପରୁ କ୍ରିସ୍ପି, ଭିତରୁ ନରମ, ପୁରା ମୁସମୁସିଆ ବରା, ଯାହାକି ସକାଳୁ ବନେଇକି ଯଦି ସନ୍ଧ୍ୟାରେ ଖାଉଛନ୍ତି, ସେ ପୁରା ସେମିତି ହିଁ ମାନେ ପୁରା ନରମ ରହିବ, ଜମା ବି ଟାଣ ହେବନି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ଅନୁରୋଧ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଚିଲ୍ସ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମୁସମୁସିଆ ବରା ରେସିପି। ଆଜି ଆମେ ବରା ବନେଇବା ପାଇଁ ଏଇଠି ମୁଁ 300 ଗ୍ରାମର ବିରିକୁ 5ରୁ 6 ଘଣ୍ଟା ପାଇଁ ଭଲକରି ଧୋଇକି ଭିଜେଇ ନେଇଛି। ମାନେ ରାତିରେ ଏଇଟାକୁ ମୁଁ ଭିଜେଇ ନେଇଥିଲି। ତ ଏଇଭଳିଆ ମେଜରିଂ କପ୍ରେ, ଏଇଟା 250 ଗ୍ରାମର ଅଛି, ଏଇଭଳିଆ ମେଜରିଂ କପ୍ରେ ମୁଁ 1.5 କପ୍ ବତୁରେଇଥିଲି। ଆପଣଙ୍କ ପାଖେ ଯଦି ଚୋପା ଛଡ଼ା ବିରି ନଥିବ, ତେବେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ତ ଏଇ ବିରିଟାକୁ ଆଉ ଟିକେ ଭଲକରି ଧୋଇ ନେଇକି ପାଣି ଗୁଡ଼ାକୁ ଡ୍ରେନ୍ କରିନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ମୁଁ ମିକ୍ସି ଜାର୍ ନେଇଛି, ସେଥିରେ ମାନେ ଅଳ୍ପ ଅଳ୍ପ କରିକି ବିରି ଆଡ଼୍ କରିବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଯେତେ କମ୍ ପାଣି ଦେଇକି ଏହାକୁ ବାଟିବେ ସେତେ ଭଲ, କାରଣ ବରାର ଏଇ ଡୋଟା ପୁରା ବହଳିଆ ହିଁ ରହେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଏମିତି ବଡ଼ ପାତ୍ରକୁ ଟ୍ରାନ୍ସଫର୍ କରିନେଇଛି। ପ୍ରୋସିଜରରେ ବାକି ବିରିକି ମଧ୍ୟ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ସବୁ ବିରିକୁ ବାଟି ସାରିବା ପରେ ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଫେଣେଇ ନେବା। ତ ଏହାକୁ ଚାମଚରେ କି ହ୍ୱିସ୍କରରେ ବି ଏଇଟା ଭଲକି ଫେଣେଇ ହେବନି, ଏହାକୁ ହାତରେ ହିଁ ଭଲକି ଫେଣେଇ ହୁଏ। ତେଣୁକରି ଏହାକୁ ମାନେ 7ରୁ 8 ମିନିଟ୍ ପାଖାପାଖି ଏହାକୁ ଏମିତି ଗୋଟେ ରାଉଣ୍ଡରେ ଏହାକୁ ଏମିତି ଭଲ ଭାବରେ ଫେଣେଇ ନେବା। ଏ ବରାଟା ଫେଣ୍ଟାଟା ଫେଣ୍ଟିବାର ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଗ ଅପେକ୍ଷା ଏଇଟା କେତେ ଫୁଲକା ଫୁଲକା ହେଇଯାଇଛି। ଆଗ ଅପେକ୍ଷା ଏ ଫେଣ୍ଟାଟା ମଧ୍ୟ କେତେ ଥିକ୍ ଲାଗୁଛି। ଏବେ ଆମେ ଏଇଟା ପରଫେକ୍ଟ ହେଇଛି ବୋଲି କେମିତି ଜାଣିବା? ତ ଏଇଠି ମୁଁ ଗୋଟେ କାଚ ଗିନାରେ କିଛିଟା ପାଣି ନେଇଛି। ଦେଖନ୍ତୁ, ସେଥିରେ ଗୋଟେ ଡ୍ରପ୍ ପକାଇବା। ପକାଇଲେ ଦେଖନ୍ତୁ ଏମିତି ଭାବରେ ଭାସି ଯାଉଥିବ। ତ ଭାସିଲେ ହିଁ ଆପଣ ଜାଣିବେ ଯେ ଏଇ ବିରିର ଏଇ ଫେଣ୍ଟାଟା ପୁରା ପରଫେକ୍ଟ ରହିଛି। ତ ଏଥିରେ ମୁଁ 4ରୁ 5 ଚାମଚ ଖଣ୍ଡେ ସୁଜି ଆଡ଼୍ କରୁଛି। ଏ ସୁଜିଟା ମୁଁ ମୋଟା ଦାନା ବାଲା ସୁଜି ନେଇଛି। ତ ସୁଜି ଆଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ପାଖାପାଖି ଏମିତି 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ମିଶାଇ ନେବା। ମୁଁ ସକାଳେ ବନାଉଥିଲି ନା, ତ ଅଧା ଖରା ଅଧା ଛାଇ କେମିତି ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍ ରଖି କଭର୍ କରିନେବା। ପାଖାପାଖି 15ରୁ 20 ମିନିଟ୍ ପାଇଁ ଏହାକୁ ମାନେ ଢାଙ୍କିକି ରଖିଦେବା। ତ ଦେଖନ୍ତୁ, 20 ମିନିଟ୍ ପରେ ଆପଣଙ୍କୁ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ କେମିତି ବବଲ୍ସ ପୁରା ଆସିଛି। ଦେଖନ୍ତୁ, ବିରିଟା କେଉଁଭଳି ଭାବରେ ମାନେ ଫୁଲିଛି, ପୁରା ବହୁତ ସାରା ବବଲ୍ସ ଆସିଥିଲା ଏଇ ବିରିରେ। ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି ଆଉ 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ଏହାକୁ ମଧ୍ୟ ଆଡ଼୍ କରିନେଇଛି। ଆପଣ ଆପଣଙ୍କ ହିସାବରେ ରାଗ ଯେତିକି ଖାଉଥିବେ ଆଡ଼୍ କରିବେ। ଆଉ 2 ଇଞ୍ଚର ଅଦାକୁ ଏହାକୁ ଚୋପା ଛଡ଼େଇକି ଧୋଇ ନେଇଥିଲି, ତାକୁ ମଧ୍ୟ ଗ୍ରେଟ୍ କରିକି ଆଡ଼୍ କରିନେଇଛି। ଆଉ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିନେଇଛି। ଆପଣଙ୍କ ପସନ୍ଦର ଆପଣ ଚାହିଁଲେ ଧନିଆ ପତ୍ର କି ଭୃସଙ୍ଗ ପତ୍ର ଯାହା ବି ଗୋଟେ ଆଡ଼୍ କରିପାରିବେ। ତ ମୋ ପାଖେ 2ଟା ଥିଲା, ମୁଁ ଆଡ଼୍ କରିନେଇଛି। ଆଉ ଗୋଟେ ଚାମଚ ଜିରା ଆଡ଼୍ କରିନେଇଛି, କାରଣ ଛଣାଛଣିରେ ଆମେ ଯେ ଜିରା କି ଜୁଆଣି ଏମିତି ଆଡ଼୍ କଲେ ଏଇଟା ମାନେ ଗ୍ୟାସ୍ କରାଇନି। ଏହାକୁ ମଧ୍ୟ ଭଲକରି ଏହାକୁ ଗୋଟେ ମିନିଟ୍ ପାଇଁ ମିଶାଇ ନେଇଛି। ଦେଖନ୍ତୁ, ପାଇଁ ଗ୍ୟାସ୍ ଅନ୍ କରି ତେଲ କଡ଼େଇଟେ ବସାଇ ଦେଇଛି। ତ ଏବେ ଆମେ ବରା ଛାଣିବା। ଦେଖନ୍ତୁ, ହାତକୁ ଟିକେ ଓଦା କରିକି ଏମିତି ଅଳ୍ପ ଟିକେ ବରା ଆଣିକି ତାକୁ ଏମିତି ହାତରେ ଆଣିକି ଏମିତି ମାନେ କଣା ଗୋଟେ ହାଲକା ବରା ସେପ୍ରେ ଏମିତି କଣା କରିନେବା ଆଉ ତାକୁ ଏମିତି ଓଲଟେଇକି ପକାଇବା। ଦେଖନ୍ତୁ, ତେଲ ଏଇଠି ଭଲ ଭାବରେ ଟିକେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ବରାକୁ ସେମିତି ଯେମିତି ଦେଖାଉଥିଲି ଆପଣମାନଙ୍କୁ, ସେମିତି ବରା ଆଣିକି ପକାଇବା। ଆପଣ ଯଦି ବରା ମାନେ ଏମିତି ପକାଇ ପାରୁନଥିବେ, ତେବେ ଏଇ ଯେଉଁ ଡଙ୍କି ଆମେ ଯେଉଁଥିରେ ଡାଲି ଫାଲି ବାଢ଼ୁ, ସେଇଭଳିଆ ଡଙ୍କିରେ ମାନେ ଏମିତି ବରା ରଖି ବରା ସେପ୍ର ଗୋଟେ ବନେଇ ନେବେ। ତାକୁ ତେଲରେ ଏମିତି ଦେଖେଇଦେବେ, ସେଇଟା ମାନେ ହାଲକା ଭାବରେ ଛାଡ଼ିଯିବ, ପୁରା ବରା ସେପ୍ର ଗୋଟେ ବନିବ। ସେମିତି ମଧ୍ୟ ବନେଇ ପାରିବେ, ନହେଲେ ଏମିତି ବନେଇବେ, ବହୁତ ଇଜି ହେବ। ତ ଯେହେତୁ ମୁଁ ସକାଳୁ ବନାଉଥିଲି ବହୁତ ତରବରରେ, ସେମିତି ଏଇଟା ମୁଁ ଦେଖେଇ ପାରୁନଥିଲି। ତ ଏମିତି ବନେଇଲେ ବହୁତ ସହଜ, ଇଜିଲି ଆପଣମାନେ ବହୁତ ସାରା ବରା ବନେଇ ପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଜମା ବି ମାନେ ଲୋ କି ମିଡ଼ିୟମ୍ରେ ରଖିବେନି। ବରା ଗୁଡ଼ାକ ଯେତେ ହାଇରେ ରହିବ, ସେତେ ଭଲ ଭାବରେ ପୁରା ଫୁଲ ଭଳିଆ ପୁରା ଭାସିବ, ଛାଣି ହେଇଯିବ ଆଉ ଜମା ବି ଏଇଟା ତେଲ ଟାଣିବନି ବେଶୀ। ଆଉ ଗୁଡ଼ା ତେଲରେ ପଡ଼ୁ ପଡ଼ୁ ଦେଖନ୍ତୁ କେଉଁ ଭଳିଆ ଭାବରେ ଫୁଲି ଯାଉଛି। ତ ଦେଖନ୍ତୁ, ତ ଏହାକୁ କିଛି ସମୟ ଏମିତି ହାଇ ଫ୍ଲେମ୍ରେ ରଖି ଓଲଟେଇ ଓଲଟେଇ ଦୁଇ ପଟ ଏମିତି ଛାଣି ନେବା ପରେ ଏହା ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ବରାଟା ଭଲ ଭାବରେ ଛାଣି ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା।
ସେମ୍ ପ୍ରୋସେସ୍ରେ ବାକି ବରାକୁ ମଧ୍ୟ ଏଠି ମୁଁ ଛାଣି ନେଇଛି। ବନ୍ଧୁ, ଆପଣମାନେ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଟିକେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଟିକେ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗେ, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଦେଖନ୍ତୁ, ବରାକୁ ଛାଣି ସାରିବା ପରେ ମୁଁ ଏଠି ଗୋଟେ ଜାଗାରେ ପେପର୍ ଦେଇକି ଏହାକୁ ଆଡ଼୍ କରିଛି। ତ ବରାଟା ଏତେ କ୍ରିସ୍ପି ହେଇଥିଲା ଯେ ପୁରା ସାଙ୍ଗେ ସାଙ୍ଗେ ହିଁ ସେଲ୍ ହେଇଯାଉଥିଲା, ବରା ଜମା ରହୁନଥିଲା। ତ ଆପଣମାନଙ୍କୁ ଦେଖାଇବା ଲାଗି ମୁଁ ଏଇଠି ଗୋଟେ ଥର ଏମିତି ଆଣିକି ପୁରା ଗରମ ଗରମ ଏମିତି ଛିଣ୍ଡେଇକି ଦେଖେଇ ନେଉଛି। ପୁଣି ତାକୁ ଥମ୍ବନେଲ୍ ବି ବନେଇବାର ଅଛି ନା, ଆଉ ସେଥିପାଇଁ ଏଇଠି ଦେଖନ୍ତୁ, ମଝିରେ ଦୁଇ ବ୍ୟାଚ୍ ଖଣ୍ଡେ ବ୍ରେକ୍ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ଫଟାଫଟ ଆଣିକି ଆପଣମାନଙ୍କୁ ଦେଖେଇକି ୟାକୁ ଥମ୍ବନେଲ୍ ପାଇଁ ଫଟୋ ଉଠେଇ ଦେଇଥିଲି। ବରାଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ଯେମିତି କ୍ରିସ୍ପି ହେଇଛି ଉପରଟା, ଆଉ ଭିତରଟା ବି ସେମିତି ପୁରା ନରମ ହେଇଛି। ଆପଣ ଯଦି ୟାକୁ ସକାଳେ ବନାଉଛନ୍ତି, କିଛିଟା ବଳି ଯାଇଛି ମଧ୍ୟ, ସନ୍ଧ୍ୟାବେଳକୁ ବି ଦେଖିବେ ଏମିତି ପୁରା ନରମ ହିଁ ରହିବ, ଜମା ଟାଣ। ବରା ସହିତ ଏଇଠି ମୁଁ ନେଇଥିଲି ମଟର ତରକାରୀ ବା ଘୁଗୁନି ନେଇଥିଲି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଚଟଣି କି ଚାହା ସହିତ ମଧ୍ୟ ଖାଇପାରିବେ। ବରାଟି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ଖାଲିରେ ମଧ୍ୟ ସେମିତି ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ। ହେଲେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।